I think understanding ବହୁତ ଇମ୍ପୋର୍ଟାଣ୍ଟ ଆଣ୍ଡ ଅବଭିୟସଲି ସେମାନଙ୍କର ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ, ଲାଇକ୍ ପୁରା ଓଡିଶା ବାସୀ ଜାଣିଛନ୍ତି how beautiful they are as a couple. ତ ମୋର ଆଡ଼ଭାଇସ ସହିତ କିଛି ନାହିଁ, they are already living a very beautiful life. I really wish them a very happy married life and congratulations to them. ଖୁସି ଲାଗିଲା କି ଏତେ ବର୍ଷ ପରେ ଫାଇନାଲି ସକ୍ସେସଫୁଲି ସେମାନେ ବାହା ହେଲେ and it's really a very happy moment for me and for them as well. Okay, ସାପିନ ସହିତ ମୋର ରଜ ଯୋଗରେ ମୁଁ କାମ କରିଛି ଆଣ୍ଡ ସୁମନ ସହିତ ଜି ସାର୍ଥକରେ ଯେହେତୁ ମୁଁ କାମ କରିଥିଲି, ତ ସେଇ ଥ୍ରୁରୁ ଆମେ ଏକ ଦୁସରେକୁ ଜାଣିଛୁ। ମୁଁ ଦି ଜଣଙ୍କ ସାଇଡରୁ ଆସିଛି। ସେ ତ ଜଣଙ୍କ ସାଇଡରୁ ଆସିଲେ ପାର୍ସିଆଲିଟି ହେଇଯିବ, ତ ଦି ଜଣଙ୍କ ସାଇଡରୁ ଆସିଛି।
କଣ ଆଡ଼ଭାଇସ୍ କରିବା ପାଇଁ ଚାହିଁବେ ଆପଣ ଅନମ୍ୟାରିଡ୍ ଅଛନ୍ତି, କଣ ଭାବିବେ ଗୋଟେ ଭଲ ମ୍ୟାରେଡ୍ ଲାଇଫ୍ ପାଇଁ କଣ?
I think understanding ବହୁତ ଇମ୍ପୋର୍ଟାଣ୍ଟ ଆଣ୍ଡ ଅବଭିୟସଲି ସେମାନଙ୍କର ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ, ଲାଇକ୍ ପୁରା ଓଡିଶା ବାସୀ ଜାଣିଛନ୍ତି how beautiful they are as a couple. ତ ମୋର ଆଡ଼ଭାଇସ ସହିତ କିଛି ନାହିଁ, they are already living a very beautiful life.
ଆପଣ ଚାହିଁବେ ଏଇ ଟାଇପ୍ର ଯୋଡ଼ି ନେଇକି ଆପଣ
ହଁ, ଅବଭିୟସଲି।
ମାନେ ବିଲିଭ୍ ଆସେ ଲଭ୍ ଲଭ୍ଟା ମ୍ୟାରେଜକୁ କଣ୍ଟିନ୍ୟୁ କରିବ?
ଅବଭିୟସଲି, ମାନେ ମୋର ତ ସେଟା ବିଲିଭ, ଷ୍ଟାର୍ଟିଂ ରୁ ହିଁ believe, love is the only thing ଯୋଉଟା କି ବହୁତ ବିୟୁଟିଫୁଲ ଆଉ ସେଟା ବହୁତ ସକ୍ସେସଫୁଲ ଆଜ ୱେଲ୍। ତ ହ୍ୟାପି ମ୍ୟାରିଡ ଲାଇଫ ପାଇଁ ଲଭ୍ ଥିବା ନିହାତି ଦରକାର। ଲଭ୍ ମ୍ୟାରେଜ କରିବି। ପୁଅ ଭଲ ଥିବା ଦରକାର, ଅଣ୍ଡରଷ୍ଟାଣ୍ଡିଂ ଥିବା, ରେଷ୍ଟ ତ ସମସ୍ତଙ୍କ ଭିତରେ କିଛି ନା କିଛି କମି ଥାଏ।
କଣ ୱିଶ୍ କରିବା ପାଇଁ?
I really wish them a very very happy and a beautiful life together. ଆଉ କଣ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସେତିକି।